କଣ ମ?
ମତେ କିଏ ଡାକୁଥିଲା କି?
ଆଲୋ ଝିଅ, ତୋ ବିଦେଶରେ କିଏ ଅଛନ୍ତି କି?
ସାନ୍ତ ମ। ଅଛନ୍ତି।
କିଏ ମ?
ମୋ ପତି।
ପତି କି ଗଞ୍ଜେଇ ମ?
ନାଇଲା ମଉସା, ପତି।
କେତେ ପଟ?
ପଟେ।
ପଟେ। ସେଇ ତତେ ଡାକୁଥିବ, ଟିକେ ଦେଖିଲୁ ବୁଲିକି।
ଓଇରା ଜଗଣିଖିଆ ବାଡ଼ି ବୁଢା।
ହଁ। ଆରେ ହେ କାଧୁ।
ଆଜ୍ଞା ସାର୍।
ଆରେ ଏସବୁ କଣ ତମର ଚାଲିଛି ରେ?
ଆମର ପ୍ରଥମ ଦେଖାରେ ବେଟି ସାଲାମ ଚାଲିଛି।
ହଁ। ଓହୋ, ଏଟା ପ୍ରଥମ ଦେଖାରେ ତମର ବେଟି ସାଲାମ।
ହଁ।
ବହୁତ ଦିନ ହେଲା ବିଦେଶରେ ଥିଲୁ ତ।
ତାକୁ ଟିକେ ଦୁଃଖ ସୁଖ ପଚାରିବି।
ପଚାରିବୁ?
ହଁ।
ହଁ, ନିଶ୍ଚିତ ଦୁଃଖ ସୁଖ ପଚାରିବା କଥା ଆଉ। ପଚାରେ, ପଚାରେ।
ଏ ମୋର ସବତୀ।
ହଉ।
ରସପାତ୍ରୀ କୁଣ୍ଡ ତନ୍ତିଲୋ। ଏ ମୋର ସବତୀ। ଡାକୁଅଛି ମୁଁ ଠୁଳ ବଦଳି କି ଭାବନା କରୁ ସଜନୀ। ମୁଁ ପରା ତୋହର ପତି ଲୋ।
ଆଲୋ ଝିଅ, ତୁ କଣ ପଚାରିବୁ କି?
ଛାଡ଼ିବି ପଦେ କହିବି ନା ଆଉ।
କହ ନା।
ମୁଁ ଛାଡ଼ିଦେବି। ହାଡ଼ି ତୁମର ବାଞ୍ଛ ଜାତି।
ଏ
ନାରୀର ମନରେ ଭୀତି।
ଯେବେରେ ତୁମର ପତି, ଯେବେରେ ତୁମର ପତି।
ଗୁରୁଜନ ମାନେ ବସିଛନ୍ତି ସଭାରେ ତୋର କି ରୀତି। ଛାଡୁ ରାଜା ବାପା।
ଆରେ ତୋ ଜନ୍ମ ପୂର୍ବ ଜନ୍ମରୀତି କଥା ପଚାରିଲାଣି, କହିବୁ କି?
ମୁଁ ତାକୁ ଛାଡ଼ିବି, ପଦେ ପଚାରିବି।
କୁହ। କୁହ, କୁହ।
ତୋ ପ୍ରଶ୍ନ ଉତ୍ତର ଦେଉଛି ଲୋ ଚାନ୍ଦ ଶୁଣ। ତୋ ପ୍ରଶ୍ନ ଉତ୍ତର।
ହଁ।
ଅରୁନ୍ଧତୀ ମୋର ମାତା, ବଶିଷ୍ଠ ଯେ ମୋର ତାତ। ପୁରାଣ ଦେଖ ତୁତୁରିତ।
ହଉ।
ପୁରାଣରେ ଅଛନ୍ତି ଲେଖିତ।
ହଁ।
ବିଜେ କରିଛନ୍ତି ପଣ୍ଡିତ।
ହଁ।
ହ୍ୟାଲୋ, ସମ୍ମାନୀୟ ସୁଧୀ କଳାପ୍ରେମୀ ଦର୍ଶକ ସମାଜ, ଆଜି ଆମ ଅନୁଷ୍ଠାନର ହାଡ଼ି ବାଡ଼ିରେ ଖୁସି ହୋଇ, ଏଇ ହାଡ଼ି ହାଡ଼ିଆଣି ବାଡ଼ିରେ ଖୁସି ହୋଇ ଆମ ବ୍ରହ୍ମପୁର ଗ୍ରାମର ଭାନୁ ନାୟକ 110 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଅନୁଷ୍ଠାନର ପାଟଦଣ୍ଡ ମଧ୍ୟ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଶରତ ମଲ୍ଲିକ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ।
ଆଲୋ ଝିଅ, ତୁ ତାକୁ କଣ ଢୋଲ ବିଷୟରେ କିଛି ପଚାରିବୁ କି?
ପଚାରିବି ନା।
ପଚାରେ, ତା ଢୋଲ କେତେ କଣ ହେଇଛି।
ଢୋଲକିଆ ସେ କଲା ଜାତ।
Music short. ଆରେ ପଚାରେ, କଣ ପଚାରିବା କଥା?
ପଚାରିବି ନା ପଦାଉ। ଢୋଲକୁ ବ୍ରହ୍ମା କଲେ ସୃଷ୍ଟି, ବିଶ୍ୱକର୍ମା ନିର୍ମାଣିଲେଟି।
ହଉ।
36 ଆଙ୍ଗୁଳ ଢୋଲ ମୋର, 20 ଆଙ୍ଗୁଳ ଫିତା ତାର। 16 ଥିଲା ଚୁପ ବାଡ଼ିଟି।
ତାପରେ କଣ ହେଇଛି ରେ?
17 ଥିଲା ତାର ଚାୟା, 18 ଥିଲା ତାର ଦେୟା।
ଆଉ ଟିକେ ସାଉଣ୍ଡ ଦଉନୁ ପୁଅ, ଆଉ ଟିକେ ସାଉଣ୍ଡ ଦେ।
କପିଳା ଗାଈର ଚମଡ଼ା, 32 ଗଜ ହେଲା ଭିଡ଼ା।
ହଉ।
ସିନ୍ଦୁର ଦେଲେ ସରସ୍ୱତୀ, ହନୁଜ ଦେଲେ ପଗଡ଼ିଟି। ଗନ୍ଧର୍ବାଂଶ ଜନ୍ମଟି।
ଆଲୋ ଝିଅ, ତୁ କଣ କହିବୁ କି?
ପଦେ କହିବି ନା ଆଉ।
ହ୍ୟାଲୋ, ଏ ହାଡ଼ି ହାଡ଼ିଆଣି ପାଟିରେ ଖୁସି ହୋଇ ଆମ ବ୍ରହ୍ମପୁର ଗ୍ରାମର।
ହ୍ୟାଲୋ ମଲ୍ଲିକ, ନିଶି ମଲ୍ଲିକ, ସୁଧାକର ମଲ୍ଲିକ, ନିଶି ମଲ୍ଲିକ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ମା ଶ୍ୟାମାକାଳୀ ତାଙ୍କୁ ମଙ୍ଗଳ କରନ୍ତୁ। ବୋଲ ଅନେକ ବାର ହରି।
ହଉ। ଆଲୋ ଝିଅ, ସିଏ କଣ ହାଡ଼ି ଜାତି ମ୍ଲେଚ୍ଛ? କଣ ହାଡ଼ି ତୁମର ମ୍ଲେଚ୍ଛ ଜାତି?
ହାଡ଼ି ତୁମର ବେଞ୍ଚ ଜାତି ନାହିଁ ରେ ତମ ଘରେ ଭୀତି। ଗୁରୁଜନ ମାନେ ବସିଛନ୍ତି ସଭାରେ ତୋର କିରୀତି। ଝାଡୁର ଜପ ପଦବୀ।
ହଉ ଛୁଆ, ଆରେ ହେ, ତୁ କଣ କହିବୁ କି ରେ ତାକୁ?
ଆଜ୍ଞା ସାର୍। ହଁ, କହିବି।
ତତେ ଅପମାନିଆ କରିକି କହିଲାଣି।
ଦଚାରିଲ ତୁ ରଣ ଚଣ୍ଡୀ, କଥା କହୁଛୁ ଭଣ୍ଡି ଭଣ୍ଡି।
ହଉ ଦେ।
ଭାଙ୍ଗି ଦେବି ତୋର ନାକ ଦଣ୍ଡି, ଘରେ ଅଛି ତୋର ମାରାଣ୍ଡି। ତାର ଅଛନ୍ତି 15 ପତି।
ଆଲୋ ଝିଅ, ସିଏ କଣ କହିଲା? କଣ ଭାଲୁ ସିଏ?
କଣ କି କଥା କହିଲା ଭାଲୁରେ ତୁ?
ପଦେ କହିବି ନା?
କହ।
କି କଥା କହୁଛୁ ରେ ଭାଲୁ, ଭାଙ୍ଗି ଦେବି ରେ ତୋର ଗାଲୁ।
ହଉ।
ସଭାରେ ତୋର କିରୀତି, ଝାଡୁର ଜବାବ ଦେବି କି?
ଆଲେ ଅଗାଧୁ।
ଆଜ୍ଞା ସାର୍।
ତମେ ଏମିତି କଳି ଲାଗିଲେ ହବ କିରେ?
ହବ ହବ।
ହେଁ?
ହବ।
ହଁ, ତୁ କଣ କହୁଛୁ କହିଲୁ ପଦେ।
ମୁହଁ ସମ୍ଭାଳି କୁହ କଥା, ଉଡ଼ାଇ ଦେବି ତୋର ମଥା।
ହଉ।
ଦୁବାର ବୁଲିଲ ଛତରି, ଜବାବ ଦଉଛୁ ବଜାରି। ମାଗିଖିଆ ଝିଅ ତୁ କି ସତୀ।
କଣ ତା ଆଣ୍ଠୁ ଗୁଡ଼ି ତା ମା?
ଆଣ୍ଠୁ କୁଡ଼ି ତା ଆଇ ବୁଢ଼ୀ, ପଠାଣ ନେଲା ତୋର କୁଡ଼ି। ଝାଡୁର ଜବାବ ଦେବି କି?
ଆରେ ଅଗାଧୁ, ଏମିତି କଳି ଲାଗିଲେ ହବ?
ଆଜ୍ଞା ସାର୍।
ଆରେ ଟିକେ ଜାଗା ସଫା କରିଦେଇକି ଯାଅ। ଜୟ ତୁ କାଳିକା ମାତା।
ଜୟ ତୁ କାଳିକା ମାତା, ମୋ ଶତ୍ରୁକୁ କରିବୁ ହତ। ହାଡ଼ି କୂଳରେ ଯତ ବର, ବିଜେ କରିଛନ୍ତି ଉମାହର।
ହ୍ୟାଲୋ।
ରହିଯାଅ।
ସମ୍ମାନୀୟ ସୁଧୀକଳା ପ୍ରେମୀ ଦର୍ଶକ ସମାଜ, ଏ ହାଡ଼ି।